ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଭୁବନେଶ୍ୱର ସାଲିଆସାହିରୁ ପୁଣି ବ୍ରାଉନ୍ ସୁଗାର ଜବତ। 83 ଗ୍ରାମ ବ୍ରାଉନ୍ ସୁଗାର ସହ ଜଣେ ଯୁବକ ଗିରଫ ହୋଇଛି। ଗିରଫ ଯୁବକ ହେଲେ ପ୍ରୀତିଶ ପଟ୍ଟନାୟକ। ଗିରଫ ଯୁବକଙ୍କଠାରୁ ବାଇକ୍ ମଧ୍ୟ ଜବତ କରାଯାଇଛି। ପ୍ରୀତିଶ ବିଟେକ୍ ସାରି ଏହି ବ୍ରାଉନ୍ ସୁଗାର ବ୍ୟବସାୟ କରୁଥିବା ଜଣାପଡ଼ିଛି। ବାଇକ୍ ଯୋଗେ ହୋମ୍ ଡେଲିଭରି କରୁଥିବା ଅବକାରୀ ବିଭାଗ ଆଗରେ ସ୍ୱୀକାର କରିଛି ପ୍ରୀତିଶ। ଆଜି ଅବକାରୀ ଗୁଇନ୍ଦା ବିଭାଗ କଟକ ପକ୍ଷରୁ ସାଲିଆସାହିରେ ଚଢ଼ାଉ କରାଯାଇଥିଲା। ଆଗକୁ ମଧ୍ୟ ଏପରି ଚଢ଼ାଉ ଜାରି ରହିବ ବୋଲି ଗୁଇନ୍ଦା ବିଭାଗ ଅଧିକାରୀ ସୂଚନା ଦେଇଛନ୍ତି।
ସାଲିଆସାହି ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ସମୟରେ ପ୍ରୀତିଶ ପଟ୍ଟନାୟକ ନାମକ ଜଣେ ବ୍ୟକ୍ତି ଗୋଟେ ମୋଟରସାଇକେଲ ଧରି ସେ ତାର ବ୍ରାଉନ୍ ସୁଗାର କଲେଜ ଆଗରେ ବିକ୍ରି କରୁଥିଲା। ସେଇଟା ହେଉଛି IGI science material ସାଲିଆସାହିରେ। ତାକୁ ଆମେ ଯେମିତି ଆମର ଗାଡ଼ି ଦେଖିଛି ଦୌଡ଼ିବାକୁ ଚେଷ୍ଟା କରୁଥିଲା, ଧରିଲୁ। ଧରିଲା ପରେ 83 ଗ୍ରାମ ବ୍ରାଉନ୍ ସୁଗାର ସିଜ୍ କରାଯାଇଛି ଆଉ ତାକୁ ଆରେଷ୍ଟ କରିଛୁ। ଆଜି ତାକୁ ଫରୱାର୍ଡ଼ କରିବୁ।
ଭୁବନେଶ୍ୱର ସାଲିଆସାହିରୁ ପୁଣି ବ୍ରାଉନ୍ ସୁଗାର ଜବତ। 83 ଗ୍ରାମ ବ୍ରାଉନ୍ ସୁଗାର ସହ ଜଣେ ଯୁବକ ଗିରଫ ହୋଇଛି। ଗିରଫ ଯୁବକ ହେଲେ ପ୍ରୀତିଶ ପଟ୍ଟନାୟକ। ଗିରଫ ଯୁବକଙ୍କଠାରୁ ବାଇକ୍ ମଧ୍ୟ ଜବତ କରାଯାଇଛି। ପ୍ରୀତିଶ ବାଇକ୍ ବିଟେକ୍ ସାରି ଏହି ବ୍ରାଉନ୍ ସୁଗାର ବ୍ୟବସାୟ କରୁଥିବା ଜଣାପଡ଼ିଛି ଏବଂ ବାଇକ୍ ଯୋଗେ ସେ ହୋମ୍ ଡେଲିଭରି କରୁଥିବା ଅବକାରୀ ବିଭାଗ ମଧ୍ୟ ଆଗରେ ସେ ସ୍ୱୀକାର କରିଛି। ଆଜି ଅବକାରୀ ଗୁଇନ୍ଦା ବିଭାଗ କଟକ ପକ୍ଷରୁ ସାଲିଆସାହିରେ ଚଢ଼ାଉ କରାଯାଇଥିଲା। ଆଗକୁ ମଧ୍ୟ ଏପରି ଚଢ଼ାଉ ଜାରି ରହିବ ବୋଲି ଗୁଇନ୍ଦା ବିଭାଗ ଅଧିକାରୀ ସୂଚନା ଦେଇଛନ୍ତି। ଶ୍ରୀମନ୍ଦିର ସମସ୍ୟା ଓ ସମାଧାନ ପ୍ରସଙ୍ଗକୁ ନେଇ ଚିନ୍ତାବ୍ୟକ୍ତ କରିଛନ୍ତି ଗୋବର୍ଦ୍ଧନ ପୀଠ ମଠାଧୀଶ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଆସନ୍ତା 17 ତାରିଖରେ ଗୋବର୍ଦ୍ଧନ ପୀଠରେ ହେବ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ। ଶ୍ରୀମନ୍ଦିରକୁ ସୁଧାରିବାକୁ ତିନୋଟି ତନ୍ତ୍ରର ପ୍ରମୁଖ ଭୂମିକା ରହିଛି। ସେ ତିନୋଟି ତନ୍ତ୍ରକୁ ସମୀକ୍ଷା ବୈଠକରେ ସାମିଲ କରାଯାଇଛି। ଓଡ଼ିଶା ଶାସନତନ୍ତ୍ର, ଶ୍ରୀମନ୍ଦିର ପରିଚାଳନା କମିଟି ଓ ସେବାୟତ ପ୍ରତିନିଧି। ଶ୍ରୀମନ୍ଦିରର ଦ୍ରୁତ ଅବକ୍ଷୟକୁ ରୋକିବା ପାଇଁ ସମୀକ୍ଷା ବୈଠକ କରି ପଦକ୍ଷେପ ନେବାକୁ ପ୍ରସ୍ତୁତି ଆରମ୍ଭ କରାଯାଇଛି।
मानवाधिकार की सीमा में इस तथ्य को हृदयंगम कर जनता भी अपने दायित्व का निर्वाह विधिवत करे और शासन तंत्र इस पवित्र संस्थान को दिशाहीन करने का प्रकल्प न चलावे। यदि शासन तंत्र ने स्वतंत्रता के बाद से जब से उसके पास यह पवित्र संस्थान गया है सूझबूझ का परिचय दिया होता तो सेवायत तंत्र भी सुसंस्कृत, सुशिक्षित, अनुशासित और दायित्व के निर्वाह में दक्ष होते।
ଚଳିତ ମାସ 17 ତାରିଖ ଦିନ ସକାଳ 9ଟାରୁ 12ଟା ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଗୋବର୍ଦ୍ଧନ ପୀଠରେ। ପ୍ରଥମ ସତ୍ରରେ ଯେଉଁ ବ୍ୟକ୍ତିବିଶେଷମାନଙ୍କୁ ନିମନ୍ତ୍ରଣ କରାଯାଉଛି, ସେମାନଙ୍କର ଭାବନା ଶ୍ରୀମନ୍ଦିର ବାବଦରେ, ଏ ସମସ୍ୟା ବାବଦରେ, ଏହାର ସମାଧାନ ବାବଦରେ ଶୁଣିବେ ଶଙ୍କରାଚାର୍ଯ୍ୟ ଏବଂ ପରବର୍ତ୍ତୀ ଦେଢ଼ ଘଣ୍ଟାରେ ଶଙ୍କରାଚାର୍ଯ୍ୟ ମହାରାଜ ଗଜପତି ମହାରାଜଙ୍କୁ କହିବେ, ସେ ଯେହେତୁ ପରିଚାଳନା କମିଟିର ମୁଖ୍ୟ ଏବଂ ଏହା ବିଷୟରେ ସେ ନିଜର ମତାମତ ରଖିବେ। ପରିଶେଷରେ ଶଙ୍କରାଚାର୍ଯ୍ୟ ମହାରାଜ ନିଜର ମାର୍ଗଦର୍ଶନ କରି ଏ କାର୍ଯ୍ୟକ୍ରମକୁ ସମାପ୍ତ କରିବେ।
ଆଜିଠୁ କଂଗ୍ରେସର ପ୍ରାର୍ଥୀ ଚୟନ ପ୍ରକ୍ରିୟା। ଏନେଇ କଂଗ୍ରେସ ଭବନରେ ହେଉଛି ସ୍କ୍ରିନିଂ କମିଟି ବୈଠକ, ଯେଉଁଥିରେ ଯୋଗ ଦେଇଛନ୍ତି ଏଆଇସିସି ସ୍କ୍ରିନିଂ କମିଟି ଅଧ୍ୟକ୍ଷ ଭିଡି ସାଥିସାନ। 3 ଦିନ ଧରି ଚାଲିବ ଟିକଟ କସରତ। 21 ଲୋକସଭା ଏବଂ 147 ବିଧାନସଭା ପାଇଁ ହେବ ମାନସ ମନ୍ଥନ। ଆଜି ଭୁବନେଶ୍ୱର, କଟକ, ଆସ୍କା ଓ ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ଏବଂ ଏହାର ବିଧାନସଭା ଆସନରେ ହେବ ଟିକଟ ଚୟନ। ଭୁବନେଶ୍ୱର କଟକର ବୈଠକ ନେବେ କମିଟି ଚେୟାରପର୍ସନ ଭିଡି ସାଥିସାନ। ଆସ୍କା ଏବଂ ବ୍ରହ୍ମପୁର ପାଇଁ ଟିକେଟ ଚୟନ କରିବେ କମିଟି ସଦସ୍ୟ ନୈଶାଦ ସୋଲାଙ୍କି। ବାକି ଆସନଗୁଡ଼ିକରେ ଚୟନ ପ୍ରକ୍ରିୟା 14, 15ରେ ସମାପ୍ତ ହେବ। ଏହାରି ଭିତରେ ଜୋନାଲ ଏବଂ ଜିଲ୍ଲା ସଭାପତିଙ୍କର ମତ ନେବ ସ୍କ୍ରିନିଂ କମିଟି। ବରିଷ୍ଠ ଏବଂ ଅଭିଜ୍ଞମାନଙ୍କୁ ଭେଟିବେ କମିଟି। ଯୁବକ ଏବଂ ମହିଳାଙ୍କୁ ମଧ୍ୟ ଦଳ ଫୋକସ୍ କରିବ। ତେବେ ବାରମ୍ବାର ହାରିଥିବା କିଛି ହେଭିୱେଟ୍ ନେତାଙ୍କ ଟିକଟ ଉପରେ ବି ନଜର ରହିବ। ବିଶେଷକରି ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ଅଗ୍ରାଧିକାର ଦିଆଯିବ ବୋଲି ଚର୍ଚ୍ଚା ହେଉଛି।
ଯୁବକମାନଙ୍କ ଉପରେ ଫୋକସ୍ କରାଯିବ, ମହିଳାମାନଙ୍କ ଉପରେ ଫୋକସ୍ କରାଯିବ। ସବୁଠୁ ବଡ଼ ହେଉଛି ୱିନେବିଲିଟି, ଯାହାର ଜିତିବାର ସମ୍ଭାବନା ଅଧିକା ଥିବ ତାହା ଉପରେ କନସିଡର କରାଯିବ।
କଂଗ୍ରେସ ଦଳ ମୋତେ ଯୋଉଠି ଟିକେଟ୍ ଦେବ, ଯୋଉଠି ମୌକା ଦେବ ଲଢ଼ିବାକୁ, ମୁଁ ଲଢ଼ିବି ଏବଂ କଂଗ୍ରେସର ସଂଗଠନକୁ ଆଗାମୀ ଦିନରେ ମଜବୁତ କରିବାକୁ, ରାହୁଲ ଗାନ୍ଧୀଙ୍କ ହାତମୁଠାକୁ ଆଉ ଶ୍ରୀ ନିରଞ୍ଜନ ପଟ୍ଟନାୟକଙ୍କୁ ତାଙ୍କ ହାତମୁଠାକୁ ଟାଣ କରିବା ପାଇଁ ମୋର ଲଢ଼େଇ ଜାରି ରହିବ।
ଗୋଟେ ଚେୟାରମ୍ୟାନ୍ ପଠେଇଛନ୍ତି, ଗୁଡ୍ ମ୍ୟାନ୍, ଡିଟେଲ୍ସ ନେଉଛନ୍ତି, ତଳ ସ୍ତରରୁ ତଥ୍ୟ ସଂଗ୍ରହ କରୁଛନ୍ତି, ସେଇ ଅନୁସାରେ କ୍ୟାଣ୍ଡିଡେଟ୍ ବଛା ହେବେ। ଖୁବ୍ ବଢ଼ିଆ ହେବ। 2000 ନିର୍ବାଚନରେ କଂଗ୍ରେସ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ, ନିରଞ୍ଜନ ପଟ୍ଟନାୟକ ନେତୃତ୍ୱରେ ଓଡ଼ିଶାରେ ଏବଂ ଭାରତବର୍ଷରେ ସରକାର କରିବ।
କଂଗ୍ରେସର ସମସ୍ତ ବିଷୟ ସ୍କ୍ରିନିଂ କମିଟି ମେମ୍ବରମାନଙ୍କୁ ଅବଗତ କରାଇଲି। ଆଶା କରୁଛି ମୋ କଥା ଶୁଣାଯାଇପାରେ। ଲୋକମାନଙ୍କର, ସ୍ଥାନୀୟ ଲୋକଙ୍କର ଡିମାଣ୍ଡ ଅନୁଯାୟୀ ମୁଁ ଦେଖା କରିଥିଲି ଏବଂ ସେମାନେ ମଧ୍ୟ ମୋତେ ପ୍ରତିଶ୍ରୁତି ଦେଇଛନ୍ତି କଥା ବୁଝାଯିବ ବୋଲି।
ଗ୍ରାସରୁଟ୍ରେ କାମ କରୁଛନ୍ତି, ଯେଉଁମାନେ ଲୋକଙ୍କ ସାଙ୍ଗରେ ଜଡ଼ିତ ଅଛନ୍ତି, ସେମାନଙ୍କୁ ପ୍ରାୟୋରିଟି ଦିଆହେଇକି ନାଁ ଦିଆଯାଇଛି। ଏଥିରେ ଏଥର ଇଲେକ୍ସନରେ ଭାବପ୍ରୀତି ଦେଖି, ସମ୍ପର୍କ ଦେଖି ଟିକଟ ଦିଆଯିବ ନାହିଁ। ଏହା ପ୍ରଥମରୁ ରାହୁଲ ଗାନ୍ଧୀ, ଜିତେନ୍ଦ୍ର ସିଂ, ନିରଞ୍ଜନ ପଟ୍ଟନାୟକ କ୍ଲିୟର କରିଦେଇଛନ୍ତି।
ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, କ'ଣ ବର୍ତ୍ତମାନ ସୂଚନା ଆସୁଛି? 3 ଦିନ ଧରି ବୈଠକ ବସିବ ଏବଂ ଟିକଟ ନେଇକି ମଧ୍ୟ ଚୂଡ଼ାନ୍ତ ତାଲିକା ମଧ୍ୟ ପ୍ରସ୍ତୁତ କରାଯିବ।
ବଡ଼ କଥା ହେଉଛି, ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ସୋଲାଙ୍କି ଏବଂ ଏପଟେ ସାଥିସାନ ବୈଠକ ନେଉଛନ୍ତି, ଜଣେ ବ୍ରହ୍ମପୁର ଜଣେ ଭୁବନେଶ୍ୱରରେ, ସେଥିପାଇଁ ଗୋଟେ ମାରାଥନ ବୈଠକ ଆରମ୍ଭ ହୋଇଛି। ବୈଠକରେ ଗୋଟେ ନିଷ୍କର୍ଷ ବର୍ତ୍ତମାନ ବାହାରୁଛି ଯେ ପୁରୁଣା ଯିବେ, ନୂଆ ଆସିବେ। ଆଉ କିନ୍ତୁ ଆଉ ଗୋଟେ ଚର୍ଚ୍ଚା ବର୍ତ୍ତମାନ ଖୋରାକ ଯୋଗାଇଛି, ଯେତେବେଳେ ଯେଉଁମାନେ 20,000ରୁ ଅଧିକ ଭୋଟରେ ହାରିଛନ୍ତି, ଲଗାତାର 3 ଥର ପରାଜୟ ହୋଇଛନ୍ତି, ଯେଉଁମାନଙ୍କର ଅପରାଧିକ ରେକର୍ଡ ରହିଛି, ତାଙ୍କୁ ଟିକେଟରୁ ବାଦ ଦିଆଯିବ। କିନ୍ତୁ ଯେଉଁମାନେ ଜିତିବାର ପସିବିଲିଟି ରହିଛି, ଯେଉଁମାନେ ଜିତିବାର ସମ୍ଭାବନା ଅଧିକ, ସେମାନଙ୍କୁ ଟିକେଟ ମିଳିବା ମଧ୍ୟ ଗୋଟେ ଗ୍ରୀନ୍ ସିଗ୍ନାଲ ମିଳିଯାଇଛି। ଗୋଟେ ପଟେ ପିଇସି ପୂର୍ବରୁ ବୈଠକ ବସିଥିଲା ଏବଂ ସ୍କ୍ରିନିଂ କମିଟିକୁ ଯୋଉ ରିପୋର୍ଟ ଦେଇଛି, ସ୍କ୍ରିନିଂ କମିଟି ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି। ପାଖାପାଖି ଅନେକ ନେତାଙ୍କୁ ବର୍ତ୍ତମାନ ଡକାଯାଇଛି ଏବଂ ବିଶେଷ କରି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, କଂଗ୍ରେସର ବରିଷ୍ଠ ନେତାମାନେ ବର୍ତ୍ତମାନ ଆସୁଛନ୍ତି, କଂଗ୍ରେସ ଭବନରେ ମତ ରଖୁଛନ୍ତି ଯେ ପ୍ରକୃତରେ କୋଉମାନେ ଟିକେଟ ପାଇବେ। ଜୋନାଲ ସଭାପତି, ଜିଲ୍ଲା ସଭାପତିଙ୍କର ମତ ନିଆଯାଉଛି ଏବଂ ବିଶେଷ କରି ଗ୍ରାସ ରୁଟ୍ରେ ଯେଉଁମାନେ କାମ କରୁଛନ୍ତି, ଜୋନ୍ ପ୍ରେସିଡେଣ୍ଟ ଏବଂ ଜୋନ୍ର ଯୋଉ ପଦାଧିକାରୀ, ସେମାନଙ୍କର ମତ ନିଆଯାଉଛି, କୋଉମାନଙ୍କୁ ଟିକେଟ ଦେଲେ ଭଲ ହବ ସେ ସଂକ୍ରାନ୍ତରେ ସ୍କ୍ରିନିଂ କମିଟି ବର୍ତ୍ତମାନ ସମ୍ପୂର୍ଣ୍ଣ ମତ ନେଉଛି, ଠିକଣା ମତ ନେଉଛି ଏବଂ ଠିକଣା ଲୋକଙ୍କୁ ଟିକେଟ ମିଳିବ ବୋଲି କଂଗ୍ରେସର ନେତା କର୍ମୀ ସମସ୍ତେ ଆଶାବାଦୀ ଅଛନ୍ତି।
ସୁମନ୍ତ, ଏଇଟା ମଧ୍ୟ ଜଣାପଡୁଛି ଯେ ଫୋକସରେ ବର୍ତ୍ତମାନ କିଏ ରହିବେ? ମହିଳାମାନଙ୍କୁ ଫୋକସରେ ରଖିବେ କି ଯୁବକମାନେ ରହିବେ କି ଯୋଉ ଭେଟେରାନ ମାନେ ଅଛନ୍ତି ସେମାନଙ୍କୁ ଫୋକସ ରହିବେ, ସେମାନଙ୍କୁ ଟିକେଟ ଦେବାର ସମ୍ଭାବନା ରହିଛି?
ନିହାତି ଭାବରେ, କାରଣ ଯେତେବେଳେ ମୁଣ୍ଡ ଉପରେ ନିର୍ବାଚନ ରହିଛି ଆଉ ଏଠି ଗୋଟେ ଆଟାକ୍ କାଉଣ୍ଟର ଆଟାକ୍ ଦେଖିବାକୁ ମିଳୁଛି, ତ୍ରିମୁଖୀ ଲଢେଇ ହେବ ରାଜ୍ୟରେ। ବିଜେପି ଗ୍ରୋ କରିଛି, କଂଗ୍ରେସ ମଧ୍ୟ ଆଗକୁ ଯାଉଛି, ସେପଟେ ବିଜେଡି କ୍ଷମତାରେ ରହିଛି। ଏଭଳି ସ୍ଥିତିରେ କିଭଳି ଏଠି ଏମାନେ ଆଗକୁ ଯାଇପାରିବେ, କୋଉକୁ କାହାକୁ ଟିକେଟ ଦେଲେ କୋଉମାନେ କଡ଼ା ଟକ୍କର କରିପାରିବେ ଏ ଉଭୟ ଦଳ ସହିତ, ତେଣୁ ତାକୁ ନେଇକି ମଧ୍ୟ ଗୋଟେ ବିଚାର ବିମର୍ଶ ଚାଲିଛି। ସ୍କ୍ରିନିଂ କମିଟି ମଧ୍ୟ ତାକୁ ବିଶେଷ ଭାବରେ ଫୋକସ କରୁଛି ଯେ କୋଉ ମୁହଁକୁ ଟିକେଟ ଦେଲେ, କାହାକୁ ଟିକେଟ ଦେଲେ ଗୋଟିଏ କଡ଼ା କାଉଣ୍ଟର ହେଇପାରିବ, ଏମାନେ ମଧ୍ୟ ଜିତିବାର ପସିବିଲିଟି ରହିଛି, ତାକୁ ମଧ୍ୟ ବିଶେଷ ଭାବରେ ବିଚାରକୁ ନିଆଯାଉଛି। କିନ୍ତୁ ଆଉ ଗୋଟେ କଥା, ଯେତେବେଳେ ରାହୁଲ ଗାନ୍ଧୀ ସ୍ପଷ୍ଟ କରିସାରିଛନ୍ତି ଯୁବକ ମହିଳାମାନଙ୍କୁ ଗୁରୁତ୍ୱ ମିଳିବା କଥା, ତେଣୁ କିଛି ମହିଳା ଯୁବକ ମଧ୍ୟ ଟିକେଟ ପାଇବାର ମଧ୍ୟ ସମ୍ଭାବନା ରହିଛି।
ସୁମନ୍ତ, ସବୁବେଳେ କଂଗ୍ରେସରେ ଯୋଉ ଚିତ୍ର ସାମ୍ନାକୁ ଆସେ ଗୋଷ୍ଠୀ କନ୍ଦଳ ବା ଅନ୍ତଃ କନ୍ଦଳ କଥା, ୟାକୁ ମଧ୍ୟ ଗୁରୁତ୍ୱ ରଖାଯାଉଥିବ ଯେ ଯାହାକୁ ବି ଟିକେଟ ଦେବେ ଏବଂ ଅନ୍ୟ ଯୋଉ ଅଛନ୍ତି ପ୍ରାର୍ଥୀମାନେ ସେମାନଙ୍କ ଭିତରେ ବା ଗୋଷ୍ଠୀ କନ୍ଦଳ ବା କଂଗ୍ରେସ ଭିତରେ ଯୋଉ ଫାଟ ସେଇଟା ଯେମିତି ଦେଖିବାକୁ ନ ମିଳିବ, ତା ଉପରେ ମଧ୍ୟ ଫୋକସ ରହୁଥିବ କଂଗ୍ରେସର।
ନିହାତି ଭାବରେ, କାରଣ ଯେତେବେଳେ କଂଗ୍ରେସ ଦଳ ଟିକେଟ ଦିଏ ଏବଂ ଟିକେଟ ଦେବା ପୂର୍ବରୁ ଗୋଟେ ଲବି କରାଯାଏ, ଅନେକ ନେତା ଲବି କରନ୍ତି, ଦିଲ୍ଲୀରେ ଯୋଉ ଅନେକ ନେତାଙ୍କର ଲବି ମଧ୍ୟ ରହିଥାଏ ଏବଂ ଏଠି ଯେତେବେଳେ କାଣ୍ଟଛାଣ୍ଟ ଟିକେଟ କରାଯାଏ, ସେଠୁ ସେମାନେ ଦିଲ୍ଲୀରୁ ପ୍ରଭାବ ପକାଇକି ପ୍ରଭାବ ବିସ୍ତାର କରିକି ସେମାନେ ଟିକେଟ ଆଣନ୍ତି। କିନ୍ତୁ ଯେତେବେଳେ ସୋମୋଟ ବିଭିନ୍ନ ସଂଗଠନ ପକ୍ଷରୁ, ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପ୍ରତିବାଦ କରାଗଲା, ଯୋଉ ବିଭିନ୍ନ ପ୍ରକାର ଫୋର୍ସେସ୍ ରହିଛି, କଂଗ୍ରେସର ବିଭିନ୍ନ ସଂଗଠନ ରହିଛି ଏବଂ ଯେଉଁମାନେ ଛାମୁଆ ସଂଗଠକ ସେମାନେ ଆନ୍ଦୋଳନ କରିଥିଲେ ଅତୀତରେ ଏବଂ ଅତୀତରେ ମଧ୍ୟ ଭିନ୍ନ ପ୍ରତିକ୍ରିୟା ରଖିଥିଲେ, ତେଣୁ ତାକୁ ନେଇକରି ଏଆଇସିସି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ସ୍କ୍ରିନିଂ କମିଟି କେବଳ ଦିଲ୍ଲୀରେ ବସିବନି, ଭୁବନେଶ୍ୱରରେ ବସିବ। ସ୍କ୍ରିନିଂ କମିଟିର ପଦାଧିକାରୀ ଭୁବନେଶ୍ୱର ଆସିବେ। ତେଣୁ ସେଇ ଆଧାରରେ ସ୍କ୍ରିନିଂ କମିଟିର ନିଜେ ଆସୁଛନ୍ତି, ଅଧ୍ୟକ୍ଷ ଆସୁଛନ୍ତି, ସଦସ୍ୟ ଆସୁଛନ୍ତି। ତେଣୁ ସିଏ ବର୍ତ୍ତମାନ ଭୁବନେଶ୍ୱରରେ ଛାନଭିନ କରୁଛନ୍ତି ଏବଂ ଏଇଠି ଛାନଭିନ କରିବା ପରେ ଯେତେବେଳେ ଦଳର ଆଭ୍ୟନ୍ତରୀଣ କନ୍ଦଳ ରହିଛି ତାକୁ କିଭଳି ଦୂର କରାଯାଇ ଏମାନେ ଆଗକୁ ଯାଇପାରିବେ, ମୋଟାମୋଟି ଭାବରେ କହିବାକୁ ଗଲେ ଇଏ ସମ୍ପୂର୍ଣ୍ଣ ଭାବରେ ଟିକେଟ ଚୟନ କଥା ପଡିଛି। ତେଣୁ ଟିକେଟ କାହାକୁ ମିଳିଲେ କିଏ ଆଗକୁ ଯାଇପାରିବ, ତେଣୁ ତାକୁ ନେଇକି ବର୍ତ୍ତମାନ ବଡ ଫୋକସ ରହିଛି।
ବହୁତ ବହୁତ ଧନ୍ୟବାଦ ସୁମନ୍ତ ସୁନ୍ଦର ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ସୂଚନା ଦେଉଥିଲେ। କଂଗ୍ରେସ ଭବନରେ ଏଆଇସିସିର ସ୍କ୍ରିନିଂ କମିଟି ଅଧ୍ୟକ୍ଷ, ଏଆଇସିସି ସ୍କ୍ରିନିଂ କମିଟି ଅଧ୍ୟକ୍ଷ ଭିଡି ସାଥିସାନ ବର୍ତ୍ତମାନ ପହଞ୍ଚନ୍ତି ଏବଂ 3 ଦିନ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ। ଆଜି ପରବର୍ତ୍ତୀ ଖବରକୁ ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକ ଘେରାଉ କଲେ ଚାଷୀ। ଧାନ କିଣା ଟାର୍ଗେଟ ବୃଦ୍ଧି ଏବଂ କଟନୀ ଛଟନୀକୁ କମାଇବା ଦାବିରେ ବ୍ଲକ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଚାଷୀ। ପ୍ରତିଦିନ 700 କ୍ୱିଣ୍ଟାଲ ଧାନ ବଦଳରେ 2500 କ୍ୱିଣ୍ଟାଲ ଧାନ କିଣିବାକୁ ଦାବି କରିଛନ୍ତି। ଏହାସହ ଧାନ କିଣା ବେଳେ କଟନୀ ଛଟନୀକୁ 6 କିଲୋ ବଦଳରେ 3 କିଲୋ କରିବାକୁ ଦାବି କରିଛନ୍ତି ଚାଷୀ।
ଶତାଧିକ ଚାଷୀ ଟ୍ରକ୍ ଏବଂ ଟ୍ରାକ୍ଟରରେ ଧାନ ଭର୍ତ୍ତି କରି ବ୍ଲକ ଅଫିସ ପରିସରରେ ଧାରଣା ଦେଇଛନ୍ତି। ଏ ଅଧିକ ସୂଚନା ପାଇଁ ଚାଲନ୍ତୁ ସିଧାସଳଖ ଯିବା, ପାର୍ଥସାରଥୀ ନାୟକ ଅଛନ୍ତି ଆମ ପ୍ରତିନିଧି। ପାର୍ଥ, ବର୍ତ୍ତମାନ ବ୍ଲକ ଅଫିସ ପରିସରରୁ କଣ ଚିତ୍ର ବର୍ତ୍ତମାନ ଆସୁଛି, କଣ ସେମାନଙ୍କର ଦାବି ରହିଛି, ବର୍ତ୍ତମାନ ସୁଦ୍ଧା କଣ ଅପଡେଟ୍ ବା କଣ ବର୍ତ୍ତମାନ ଡେଭଲପମେଣ୍ଟ ଆସିଛି ଖବରକୁ ନେଇକି?
ଦେଖନ୍ତୁ, ବର୍ତ୍ତମାନ ଚାଷୀମାନେ ପୁରା ବ୍ଲକ କାର୍ଯ୍ୟାଳୟ ପରିସରରେ ଧାନ ବସ୍ତା ରଖିଛନ୍ତି। ସେମାନେ ଟ୍ରାକ୍ଟର ମାଧ୍ୟମରୁ, ଟ୍ରକ୍ ମାଧ୍ୟମରୁ ଧାନ ବସ୍ତା ବୋହୁଛନ୍ତି ଏବଂ ଚାଷୀଙ୍କର ଯାହା ଦାବି ହେଉଛି ଯେ ଡିସେମ୍ବର 10ରୁ ଆଜି ହେଲାଣି ଫେବୃଆରୀ 12, 2 ମାସ ବିତିଗଲା ମଧ୍ୟ ଧାନ ଉଠି ପାରୁନି ଏବଂ ବିଭିନ୍ନ ଅବ୍ୟବସ୍ଥା ଘର ଭିତରେ ଅଛନ୍ତି। ଏବଂ ଚାଷୀମାନଙ୍କ କହିବା କଥା ହେଲା, ସେମାନେ ଧାନ ଆଣୁଛନ୍ତି ଏବଂ ଧାନ ସମବାୟ ସମିତି ଜାଗାରେ ପଡ଼ି ରହୁଛି, କିନ୍ତୁ ଧାନ ଉଠୁନି। ତ ଆସନ୍ତୁ ସିଧା କଥା ହେବା ଚାଷୀମାନଙ୍କ ସହିତ ଯେ ଆପଣମାନେ ଯେଉଁ ଆଜି ଧାନ ଆଣିଲେ, କ'ଣ ପାଇଁ ଧାନ ଆଣିଥିଲେ?
ଆଜ୍ଞା, ମୋ ନାଁ ଚିନ୍ମୟ କୁମାର ଦ୍ୱିବେଦୀ, ମୁଁ ଜଣେ ସାଧାରଣ ଚାଷୀ। ଆମେ ସୋସାଇଟିରେ ବାରମ୍ବାର ଯାଇକି ଆମର ମାନ୍ୟବର ସେକ୍ରେଟାରୀଙ୍କୁ ନିବେଦନ କରିବା ପରେ ବି ସେମାନେ କହିଲେ ଟାର୍ଗେଟ୍ ଆସୁନାହିଁ। ଅଦ୍ୟାବଧି ଆମେ 15 ଦିନ ହେଲା ସୋସାଇଟିରେ ପାଖାପାଖି 30ରୁ 40 ଚାଷୀ ଧାନ ରଖି 15 ଦିନ ଖରା ଶୀତରେ ଆମେ ଅପେକ୍ଷା କରି ବାଧ୍ୟ ହୋଇ ଆଜି ବିଡ଼ିଓଙ୍କ ଦ୍ୱାରସ୍ଥ ହେଲୁ। ୟା ପୂର୍ବରୁ ଆମେ ବିଡ଼ିଓ, ତହସିଲଦାର, କଲେକ୍ଟର, ମାନ୍ୟବର ସିଏସ୍ଓ ଏବଂ ମାନ୍ୟବର ମନ୍ତ୍ରୀଙ୍କ ପାଖକୁ ଆମେ ଯାଇଥିଲୁ। ସିଏ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଏତେ ହଜାର କୁଇଣ୍ଟାଲ ନଗୁଆ ସୋସାଇଟିରୁ କିଣିବୁ, କିନ୍ତୁ ଆମକୁ ଗଲାକାଲି ମାତ୍ର 500 କୁଇଣ୍ଟାଲ ଆମ ସୋସାଇଟି, ନଗୁଆ ସୋସାଇଟିକି ଟାର୍ଗେଟ୍ ଆସିଥିଲା। ତେଣୁକରି ଏଇ ଯେଉଁ ପଦକ୍ଷେପ ନେଲୁ, ତାକୁ ବାଧ୍ୟ ହେଲୁ ନେବା ପାଇଁ। ଆଜି ଏଇ ଯେଉଁ ପଦକ୍ଷେପ ନେବା ପରେ ଆମେ ଏହା ହୃଦୟଙ୍ଗମ କଲୁ ଯେ ଏ ମଳିମୁଣ୍ଡିଆ ଟ୍ୟାକ୍ସ ପଇସାରେ ଦରମା ପାଉଥିବା ସରକାରୀ ଅଫିସର ମାନେ ଆଜି ଏ ଚାଷୀର ଦୁଃଖ ଆସି ଶୁଣୁଛନ୍ତି। ସେମାନେ ବୁଝନ୍ତି ନାହିଁ ଏ ଚାଷୀ ପୁଅର ଦୁଃଖ କ'ଣ। ତେଣୁକରି ମୁଁ
ଆଉ କ'ଣ
ବାରମ୍ବାର ସରକାରଙ୍କୁ ଅନୁରୋଧ କରୁଛି।
ତେବେ ଆପଣ କ'ଣ କହୁଛନ୍ତି, ଏ ଯୋଉ ଚାଷୀଙ୍କର ସମସ୍ୟା ରହୁଛି, ଧାନ କାହିଁ କିଣା ହଉନି?
ଧାନ ଗୋଟେ ଧାନ କିଣା ହେଇଗଲେ ଚାଷୀଙ୍କର ଅସୁବିଧା ଗୁଡ଼ାକ ମେଣ୍ଟେଇ ହେବ। ଆଉ କ'ଣ? ଆଜି ସେ କହିଛନ୍ତି ୟା ପରେ କ'ଣ କିଣିବେ ବୋଲି, ତେଣୁ ବ୍ଲକରେ ଯେଉଁ ଧାନ ଅଛି ସେ ଗାଡ଼ି ପଠେଇକି ନେବେ ବୋଲି କହିଛନ୍ତି। ଆଜି ସମସ୍ତେ ବସିବା ହେତୁ।
ତ କ'ଣ କହୁଛନ୍ତି, ଧାନ କିଣାର କାହିଁ ବ୍ୟବସ୍ଥା ରହୁଛି?
ଅଭାବୀ ବିକ୍ରି ଧାନର।
ଆଜ୍ଞା ଜୋରେ।
ଧାନ ବାରମ୍ବାର ସୋସାଇଟି ଆଗରେ ଧାନ ଏକାଧିକ ଚାଷୀ ଦୀର୍ଘ ଦିନ ହେଲା ଅପେକ୍ଷା କରିଛନ୍ତି, ଧାନ ମାନେ କୁଢ଼େଇକି ରଖିଛନ୍ତି।
ଆଜ୍ଞା,
ତେଣୁ ଏହାର ସମାଧାନ ଆଜି ପର୍ଯ୍ୟନ୍ତ ଦୀର୍ଘ ଦିନ ହେଲା ଅପେକ୍ଷା କରି 15 ଦିନ ଉର୍ଦ୍ଧ୍ୱ ହେଇଗଲାଣି। ଚାଷୀମାନେ ରାତି ଅନିଦ୍ରା ହେଇଠି ରହିଛନ୍ତି। ସମାଧାନ ନ ହେବାରୁ ଆଜି ବ୍ଲକରେ ଆସି ଧାନ ରଖିଛନ୍ତି। ତାପରେ ରଖିଲା ପରେ MI, CSO, BDO, ତହସିଲଦାର ସମସ୍ତେ ପହଞ୍ଚିଲେ ଏବଂ ସମାଧାନ ଆସୁ ହେଇଛି। ଆଉ ଆଗାମୀ ଦିନରେ ଏହା ଯଦି ଠିକ୍ ଭାବରେ ନ ହୁଏ, ତାହେଲେ ରାଜରାସ୍ତାକୁ ଅବରୋଧ କରାଯିବ।
ତେବେ କୋଉଠି ସମସ୍ୟା ରହୁଛି ସୋସାଇଟି ଆଗରେ?
ରାଜରାସ୍ତାକୁ ଆଗାମୀ ଦିନରେ ଓହ୍ଲାଇବେ ଯଦି ତାଙ୍କର ଦାବି ଯାହା ରହିଛି ତାହା ଯଦି ପୂରଣ ନ ହୁଏ। ବ୍ଲକ ଅଫିସ ପରିସରରୁ ସିଧାସଳଖ ଆମକୁ ଚିତ୍ର ଦେଖାଉଥିଲେ ଆମ ପ୍ରତିନିଧି ପାର୍ଥସାରଥୀ ନାୟକ। ବହୁତ ବହୁତ ଧନ୍ୟବାଦ ପାର୍ଥ ଆପଣଙ୍କ ସବିଶେଷ ସୂଚନା ପାଇଁ। ବ୍ରେକ୍ ପରେ ସ୍ୱାଗତ। ନୟାଗଡ଼ ଧାନମଣ୍ଡିରେ ଚାଷୀଙ୍କର ହୋହାଲା। ଭାପୁର ବ୍ଲକ ନିମାଣି ଧାନମଣ୍ଡିରେ ଚାଷୀଙ୍କର ହୋହାଲା। ମିଲର ଧାନ ଉଠାଇ ନଥିବା ଅଭିଯୋଗରେ ଚାଷୀଙ୍କର ପାଟିତୁଣ୍ଡ। ଗତ 6 ଦିନ ହେଲା ମଣ୍ଡିରେ ଧାନ ପଡ଼ି ରହିଛି। ମଣ୍ଡିରେ ପଡ଼ି ଶହ ଶହ ବସ୍ତା ଧାନ ନଷ୍ଟ ହେଉଥିବା ଅଭିଯୋଗ କରିଛନ୍ତି ଚାଷୀ। ତୁରନ୍ତ ମିଲରମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ଆଜି ପରବର୍ତ୍ତୀ ଖବରକୁ 2019 ଲୋକସଭା ଏବଂ ବିଧାନସଭା ନିର୍ବାଚନ ପ୍ରସ୍ତୁତି ପାଇଁ ଆଜି ନିର୍ବାଚନ କମିଶନ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଆଜିଠାରୁ 3 ଦିନ ଯାଏଁ ଭୁବନେଶ୍ୱର ନିର୍ବାଚନ ପ୍ରସ୍ତୁତି ନେଇ ଆଲୋଚନା କରିବେ। କାଲି ନିର୍ବାଚନ ଦଳର ପ୍ରତିନିଧିଙ୍କ ସହ ପୃଥକ ପୃଥକ ଆଲୋଚନା କରିବା ସହ ଜିଲ୍ଲାସ୍ତରର ନିର୍ବାଚନୀ ଅଧିକାରୀ, ଏସ୍ପି, ପୋଲିସ ଆଇଜି, 3 ରାଜସ୍ୱ ଆୟୋଗଙ୍କ ସହ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। 15 ତାରିଖରେ ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନ, ପୋଲିସ ମହାନିର୍ଦ୍ଦେଶକ, ମୁଖ୍ୟ ଶାସନ ସଚିବ, ଆଇନ ସଚିବ, କେନ୍ଦ୍ରୀୟ ଅଧିକାରୀଙ୍କ ସହ ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି ନେଇ ଆଲୋଚନା କରିବେ। ସେହିଦିନ ଅପରାହ୍ନରେ ଏକ ସାମ୍ବାଦିକ ସମ୍ମିଳନୀ ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି। ବାଲେଶ୍ୱର ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାଲେଶ୍ୱରରେ ପହଞ୍ଚି ତାଳସାରୀ ବେଳାଭୂମି ମହୋତ୍ସବ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ଅନେକ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହାପରେ ବିଜୁ ଯୁବ ବାହିନୀ ସମାବେଶରେ ଯୋଗଦେଇ ଯୁବକଙ୍କୁ ଉଦ୍ବୋଧନ ଦେବେ। ତେବେ ଗସ୍ତ ପୂର୍ବରୁ ନବୀନ ଟ୍ୱିଟ୍ କରି ସୂଚନା ଦେଇଥିଲେ। କହିଥିଲେ କି ବ୍ୟାସକବି ଫକୀରମୋହନ ସେନାପତିଙ୍କ ଜନ୍ମମାଟି ଗସ୍ତ ନେଇ ମୁଁ ଖୁସି ଅଛି। ବହୁ ପ୍ରତୀକ୍ଷିତ ସୁବର୍ଣ୍ଣରେଖା ବନ୍ଦରର ଶିଳାନ୍ୟାସ କରିବି। ସେହିପରି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବି ବୋଲି ନବୀନ ନିଜ ଟ୍ୱିଟରରେ ଉଲ୍ଲେଖ କରିଛନ୍ତି।
ହେଇଛନ୍ତି, ତାପରେ ମଧ୍ୟ ମୁଁ ଧନ୍ୟବାଦ। ଆଉ ଯେତେ ବି ଅଛନ୍ତି ଆମର ଏଠି ୟୁଥ୍ ସମାଜ, ସମସ୍ତେ ମିଶି ଆମ ଓଡ଼ିଶାର ସମାଜକୁ ଆହୁରି କିଭଳି ଭାବରେ ଭଲ କରିବା, ସମସ୍ତେ ମିଶିକି ଭଲ ସମାଜ ଗଠନ କରିବାକୁ ଚେଷ୍ଟା କରିବା। ମୋତେ ଏଇ ସୁନ୍ଦର ପ୍ରୋଗ୍ରାମ ଡକାଇବାରୁ ମୁଁ ଆପଣ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଧନ୍ୟବାଦ, ନମସ୍କାର।
ବହୁତ ବହୁତ ଧନ୍ୟବାଦ ପଦ୍ମଶ୍ରୀ ଶ୍ରୀଯୁକ୍ତ ଦିଲୀପ ତିର୍କୀ ମହୋଦୟ। ଏ ଶବ୍ଦ ଅନୁଭବର, ଏ ଶବ୍ଦ ପ୍ରେରଣାର, ଏ ଶବ୍ଦ ଅନୁପ୍ରାଣିତ ହେବାର। ଯେତିକି ଆମର ଯୁବପିଢ଼ିର ସଦସ୍ୟମାନେ ଆସୁଛନ୍ତି, ଚେଷ୍ଟା କରନ୍ତୁ ଟିକେ ଆମର ଏଇ ୟୁଥ୍ ଆଇକନ୍ ମାନଙ୍କ ପରି ହେବା ପାଇଁ, ଯାହାଦ୍ୱାରା କି ଓଡ଼ିଶା ଭବିଷ୍ୟତରେ ମଧ୍ୟ ସବୁବେଳେ ସ୍ପଟଲାଇଟ୍ରେ ରହିବ, ଯେମିତି ପଦ୍ମଶ୍ରୀ ଦିଲୀପ ତିର୍କୀ ଆଜି ପର୍ଯ୍ୟନ୍ତ ସ୍ପୋର୍ଟସ ହଉ ବା ରାଜ୍ୟର ପ୍ରଗତି ହଉ, ସବୁବେଳେ ନିଜର ବେଷ୍ଟ ଏଫର୍ଟ ଦେଇ ଆସୁଛନ୍ତି। ଆମେ ସମସ୍ତେ ତାଙ୍କଠୁ ଶିଖିବା କି ରାଜ୍ୟ ପାଇଁ ନିଜର ପ୍ରତିବଦ୍ଧତା ଆବଶ୍ୟକ, ଦୃଢ଼ ସଂକଳ୍ପ ଆବଶ୍ୟକ, କିଛି କରି ଦେଖେଇବାର ସେଇ ଜୁନୁନ ଆବଶ୍ୟକ, ଯାହା ଭରି ରହିଛି ବିଜୁ ଯୁବ ବାହିନୀ ଭିତରେ।
ଆଉ କଥା ଯେତେବେଳେ।
ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ ବିଜୁ ଯୁବ ବାହିନୀ ସଭାସ୍ଥଳରୁ କିଭଳି ଭାବରେ ଦିଲୀପ ତିର୍କୀ ତାଙ୍କର ଉଦ୍ବୋଧନରେ କହୁଥିଲେ ପ୍ରଗତି କଥା ଏବଂ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସେଠାରେ ଯୁବ ବାହିନୀ ସମାବେଶରେ ଯୋଗ ଦେବେ ଏବଂ ଯୁବକଙ୍କୁ ଉଦ୍ବୋଧନ ଦେବେ, ଯୁବଗୋଷ୍ଠୀଙ୍କୁ ପ୍ରେରଣା ଦେବେ। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ବାଲେଶ୍ୱରରେ ମୁଖ୍ୟମନ୍ତ୍ରୀ ଏହା ପୂର୍ବରୁ ଅନେକ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ବାଲେଶ୍ୱରରେ ପହଞ୍ଚି ତାଳସାରୀ ବେଳାଭୂମି ମହୋତ୍ସବର ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ଅନେକ ପ୍ରକଳ୍ପର ଉଦ୍ଘାଟନ ସହ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ଏବଂ ଏହାପରେ ବିଜୁ ଯୁବ ବାହିନୀ ସମାବେଶରେ ଉଦ୍ବୋଧନ ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆଶା ପରବର୍ତ୍ତୀ ଖବରକୁ। ଅଗ୍ନିକାଣ୍ଡରେ ଭଦ୍ରକରେ ଜଳିଗଲା 9 ବଖରା। ଭଦ୍ରକ ବ୍ଲକ ସାହାଡ଼ା ପଞ୍ଚାୟତ ଧରମଶରଣ ବିନ୍ଧାରେ ଅଗ୍ନିକାଣ୍ଡ ହୋଇଛି, ଯେଉଁଥିରେ ଦୁଇଟି ପରିବାରର 9 ବଖରା ଘର ଜଳିଯାଇଛି। ଅଗ୍ନିକାଣ୍ଡରେ 3 ଗୋରୁ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ସେହିପରି ଘରର ଆସବାବପତ୍ର, ଧାନ ଚାଉଳ ସମେତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ମଧ୍ୟ ନଷ୍ଟ ହୋଇଛି।
ବାପା, ନିଆଁ ଲାଗିଗଲା। ମୁଁ ହଠାତ୍ ଶୋଇଥିଲି, ମଶାରୀ ଭିତରୁ ବାହାରିକି ବାହାରକୁ ଆସିଲା ବେଳକୁ ଆଉ କ୍ୟାପଚର୍ କରି ହେଉଛି ନିଆଁ କିଛି ନାହିଁ। ଲୋକମାନେ ଆସିକି ଲିଭାଲିଭି କଲେ, ଅବଶ୍ୟ ଲିଭି ପାରିଲେନି।
ଲାଗିଲା ତ ଆମେ ଜାଣିଲୁ ରାତିରେ 11:30 12ଟା ବେଳେ ଉଠିଲା ବେଳକୁ ନିଆଁ ଜଳୁଛି। ଆଉ କ୍ଷତି ହେଲା ତିନିଟା ଗୋରୁ, ଆଉ ଗୋଟେ ଦୋଳ ଗାଈ ପ୍ଲସ୍ ଆଉ ଗୋଟେ ଗର୍ଭ ହେଇଛି, ଗୋଟେ ଗାଈ ଛଡ଼ା ଗୋଟେ, ଆଉ ଗୋଟେ ବାଛୁରୀ। ଆଉ।
ସ୍ଥାୟୀ ଜମାପଟ୍ଟା ଦାବିରେ ଆଦିବାସୀଙ୍କର ଆନ୍ଦୋଳନ। ତାଳଚେରରେ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଘେରାଉ। ଦିଅଝରଣ ଗାଁର ଶତାଧିକ ଆଦିବାସୀ ତାଳଚେରରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଶହ ଶହ ବର୍ଷ ହେଲା ସେଠାରେ ରହି ଆସୁଥିଲେ ମଧ୍ୟ ସେମାନଙ୍କୁ ଜମିପଟ୍ଟା ଦିଆଯାଉନାହିଁ। ଏନେଇ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ ପ୍ରଶାସନ ସେମାନଙ୍କର କଥା ଶୁଣୁନଥିବା ବେଳେ ସେହି ଜମିକୁ ଏକ କୋଲ୍ ଭେସରୀକୁ ହସ୍ତାନ୍ତର ପାଇଁ ପ୍ରୟାସ ହେଉଥିବା ଅଭିଯୋଗ ହୋଇଛି। ଜମିପଟ୍ଟା ନଥିବାରୁ ସରକାରୀ ସୁବିଧା ମଧ୍ୟ ମିଳୁନଥିବା ଆଦିବାସୀ କହିଛନ୍ତି। ଏନେଇ ସାମାଜିକ କର୍ମୀଙ୍କ ସହାୟତାରେ ଆଦିବାସୀ ସହର ପରିକ୍ରମା କରିବା ସହ ସରକାରଙ୍କର ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଥିଲେ। କୋଲ୍ ଭେସରୀକୁ ଦିଆଯାଇଥିବା ଜମିପଟ୍ଟା ରଦ୍ଦ, ଭୂମିହୀନ ଆଦିବାସୀଙ୍କୁ ତୁରନ୍ତ ଜମିପଟ୍ଟା ପ୍ରଦାନ ଏବଂ ପ୍ରଦୂଷଣର ପ୍ରତିକାର ଆଦି ଦାବି କରି ପଦକ୍ଷେପ ନିଆନଗଲେ ଆନ୍ଦୋଳନ ଜୋରଦାର ହେବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି। ଏହାର ଅନୁଧ୍ୟାନ କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ପୋଜିସନ ଆମେ ମରିବା ଉପରେ ହେଇଗଲୁନେ। ଆମର ବାପ ଦଦା ରହିକିନା ଏଠେ ବାପ ଦଦା ଜେଜେମା ସମସ୍ତେ ରହିଛନ୍ତି, କେବଳ ଆମ ପାଇଁ ପଟ୍ଟା ହେଇପାରିନି। କେବଳ ଆଜି କମ୍ପାନୀ ନାଁରେ ପଟ୍ଟା ହେଇଯାଉଛି।
ଯଦି କୋଲୱାସରୀ ଏଠୁ ବନ୍ଦ ହୁଏ, ତାହେଲେ ତାଳଚେରର ସର୍ବସାଧାରଣ ଦୁଃଖୀରଙ୍କି ମେଡ଼ିକାଲ କଲେଜ ଆରମ୍ଭ ହେବ। ଆରମ୍ଭ ହେଲେ ସମସ୍ତଙ୍କ ଜୀବନଯାପନ ସୁଖରେ ରହିପାରିବେ।
ସେମାନଙ୍କର 100 ବର୍ଷ ହେଲାଣି, ଯେଉଁମାନେ ଗରିବ ଲୋକମାନେ ଆଜି ପର୍ଯ୍ୟନ୍ତ ପଟ୍ଟା ପାଇନାହାନ୍ତି, ସେମାନଙ୍କର ଭୂମି ନାହିଁ, ବାଧ୍ୟ ହେଇକି ସେମାନେ ଗ୍ରାମ୍ୟ ଜଙ୍ଗଲ ଉପରେ ନିର୍ଭର କରୁଛନ୍ତି। ତେଣୁ ସେମାନଙ୍କୁ ମୁଖ୍ୟ ଦାବି ହେଲା ସେମାନଙ୍କୁ ପଟ୍ଟା ଦିଆଯାଉ।
ଜିଲ୍ଲା ପ୍ରଶାସନ କାହିଁକି ପଦକ୍ଷେପ ନେଉନାହାନ୍ତି ସେଟା ବି ସନ୍ଦେହ ଭିତରେ ଅଛି। ଆମେ ତାହାର ତଦନ୍ତ ଚାହୁଁଛୁ ଯେ ଭିଜିଲାନ୍ସ ମଧ୍ୟରେ ତାକୁ ତାର ତଦନ୍ତ କରାଯାଉ ଆଉ ଅସଲ ତଥ୍ୟ ସାମ୍ନାକୁ ଆସୁ।
ଡିମାଣ୍ଡ ଏହା ରହୁଛି ଯେ କୋଲ୍ ୱାସେରୀକୁ, ଗ୍ଲୋବାଲ କୋଲ୍ ୱାସେରୀକୁ ଯେଉଁ ଜାଗା ଦିଆଯାଇଛି, କେମିତି ଦିଆଯାଇଛି ସେ ବିଷୟରେ ସେମାନେ ଜାଣିବାକୁ ଚାହୁଁଛନ୍ତି। ଆଉ ଗୋଟେ କଥା ରହୁଛି, ସେମାନେ କ'ଣ ଭୂମିହୀନ ପଟ୍ଟା ଆପ୍ଲାଏ କରିଥିଲେ, ସେଇଟା କ'ଣ ତହସିଲ ଦେଇନି, ସେ ବିଷୟରେ ବି ସେମାନେ ସେଇଥିପାଇଁ ରାଲି କରିଛନ୍ତି।
ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁରରେ ବ୍ଲୁ ବଟନ ଏକ୍ସପ୍ରେସକୁ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଜିଲ୍ଲାର ବିଭିନ୍ନ ବ୍ଲକର ଅନେକ ଗାଁ ଗାଁ ବୁଲି ଭୋଟ ଦେବା ନିମନ୍ତେ ଲୋକମାନଙ୍କୁ ସଚେତନ କରାଇବ ଏହି ଏକ୍ସପ୍ରେସ୍। ଭୋଟ ହାର କିଭଳି ବଢ଼ିବ ଏବଂ ଯୁବ ଭୋଟରମାନଙ୍କୁ କିଭଳି ଭାବରେ ଆକୃଷ୍ଟ କରାଯିବ, ତାହା ହେଉଛି ଏହି ଏକ୍ସପ୍ରେସର ମୂଳ ଲକ୍ଷ୍ୟ। ଏହା ସହିତ ଭୋଟ ଦେବା ନିମନ୍ତେ ଲୋକମାନଙ୍କର ବିଭିନ୍ନ ସମସ୍ୟାକୁ ଏଲ୍ଇଡି ଟିଭି ମାଧ୍ୟମରେ ସମାଧାନ କରାଯିବ। ଆସନ୍ତାକାଲି ଏହା ଗଜପତି ଜିଲ୍ଲାରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି।
ଆଜି ଭୋଟର ସଚେତନ ପାଇଁ ଗୋଟେ ରଥ ବୁଲୁଛି। ମ୍ୟାକ୍ସିମମ୍ ଭୋଟିଂ ପରସେଣ୍ଟେଜ କେମିତି ବଢ଼ିବ, ୟୁବା ଭୋଟର୍ସ ଯେଉଁ ନୂଆ ନ୍ୟୁଲି ଇନକ୍ଲୁଡ଼ ହେଇଛି ଆମର ଭୋଟର ଲିଷ୍ଟ ଭିତରେ, ତାଙ୍କ ସେମାନେ କେମିତି ଆସିବେ, ଭୋଟ କରିବେ।
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ହେବ ଏବଂ ଭୋଟରମାନେ ନିଜର ଇଚ୍ଛା ମୁତାବକ ଠିକ୍ ଭାବେ ଭୋଟ ଦେଇପାରିବେ ଏବଂ ଯେମିତିକି ଭୋଟର ହାର, ଆମେ ଯେଉଁ ଭୋଟ ଦେଉନେ, 100% ଆମେ କେମିତି ଏନ୍ସିଓର କରିବା ଭୋଟ ଦାନ କରିବା।
ମଦ ବନ୍ଦ ଲାଗି ଅଭିନବ ପ୍ରୟାସ। ଗାଁରେ କେହି ବିକିପାରିବେ ନାହିଁ ମଦ କି କେହି ପିଇପାରିବେ ନାହିଁ ମଦ। ନିୟମ ଭାଙ୍ଗିଲେ ପଡ଼ିବ 5000 ଟଙ୍କାର ଜରିମାନା। ରାୟଗଡ଼ା ଜିଲ୍ଲା ସଦର ବ୍ଲକ ଜୁରୁଡ଼ି ଗ୍ରାମବାସୀ ତିଆରି କରିଛନ୍ତି ଉଦାହରଣ। ମଦ ବିରୋଧରେ ମେଳି ଗାଁବାଲା ଦେଖାଉଛନ୍ତି ଉଦାହରଣ। ଗାଁରେ ନା ମଦ ରନ୍ଧା ହେବ ନା କେହି ପିଇବେ। ଯିଏ ମଦ ପିଇବ ବା ବିକିବ ତା ଉପରେ 5000 ଟଙ୍କା ଜରିମାନା। ଏହି ନିଷ୍ପତ୍ତି ନେଇଛନ୍ତି ରାୟଗଡ଼ା ଜିଲ୍ଲା ସଦର ବ୍ଲକ ବାଇସିଂ ପଞ୍ଚାୟତର ଜୁରୁଡ଼ି ଗ୍ରାମବାସୀ। ମଦ ପିଇବା ଯୋଗୁଁ କେବଳ ଏହି ଗାଁ ନୁହେଁ, ଅନ୍ୟ ଗାଁରେ ବି ସୃଷ୍ଟି ହେଉଥିଲା ଅସନ୍ତୋଷ। ମଦମୁକ୍ତ ଅଞ୍ଚଳ ପ୍ରତିଷ୍ଠା କରିବା ପାଇଁ ଏହି ପ୍ରୟାସକୁ କରାଯାଇଛି ପ୍ରଶଂସା।
ସମସ୍ତେ ଏମିତି ମଦ ରାନ୍ଧାରନ୍ଧି କରିଲେ ସମସ୍ତେ କ'ଣ ନଷ୍ଟ ହେଇଯିବ ବୋଲିକି ଆମେ ଏକା ଟିକେ ଡିସାଇଡ଼ କରିକି, ନାଇଁ ଆମ ଗାଁରେ ମଦ ବନ୍ଦ ହେଇଯାଉ ବୋଲିକରି ଆମେ ଡିସାଇଡ଼ କରିକି, ଯଦି ମଦ ରାନ୍ଧିବେ ଆମ ଗାଁରେ 5000 ଫାଇନ୍ ଦେବେ, ତାପରେ ସେ ତାକୁ ଆଉ ଗାଁରେ ରଖା ହେବ ନାହିଁ।
କ'ଣ ଏମିତି ନଷ୍ଟ ହେଇଯାଉଛି ଗାଁ ଯାକ, ଲୋକ ଯାକ ମରିଯାଉଛନ୍ତି ବୋଲିକି ଆମେ ଡିସାଇଡ଼୍ କଲୁ ଆଜ୍ଞା, ଗୋଟେ ଗାଁରେ ମଦ ରଖିବାର ନାହିଁ। ଗାଁରେ ମଦ ରଖିଲେ କେତେ ଜଣ ମରିଯାଉଛୁ, ପିଲାମାନଙ୍କୁ ଦେଖୁନାହିଁ, ସ୍କୁଲରେ ପଠଉନାହିଁ ବୋଲିକି ଆମେ ଗାଁର ଲୋକ ସମସ୍ତେ ହେଇକି ସରପଞ୍ଚ ଡାକିକି ମିଟିଂ ବସିଲୁ ଆଜ୍ଞା।
ମଦ ଯୋଗୁଁ କାହା ମୁଣ୍ଡରୁ ସିନ୍ଦୁର ଲିଭି ଯାଇଛି ତ କେଉଁ ପିଲା ହୋଇଛି ବେସାହାରା। ଏନେଇ ଲୋକେ କରିଛନ୍ତି ଅଭିନବ ପ୍ରୟାସ। ଅବକାରୀ ବିଭାଗ ଏହି ଉଦ୍ୟମକୁ ପ୍ରଶଂସା କରିଛି।
ଅନ୍ୟ ଧନ୍ଦା କର, ଅନ୍ୟ ବ୍ୟବସାୟ କର, ତୁମେ ଭଲ ରହିବ। ମଦ ରାନ୍ଧିକି ଖାଇବା, ଇଏ ରନ୍ଧା ମଦଟା ଦେହ ପକ୍ଷରେ ବହୁତ କ୍ଷତିକାରକ। ଆଉ ବହୁତ ବୁଝା ହେଇଛି। ବର୍ତ୍ତମାନ ଶୁଣିବାକୁ ପାଉଛୁ ସେମାନେ ଛାଡ଼ି ଦେଇଛନ୍ତି, ଜୁରୁଡ଼ିରେ ମଦ ରନ୍ଧା ଛାଡ଼ି ଦେଇଛନ୍ତି। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ।
ମଦ ବନ୍ଦ ଲାଗି ଲୋକେ ନିଜେ ସଚେତନ ହେଲେ ବଦଳି ପାରିବ ଗ୍ରାମାଞ୍ଚଳର ସାମାଜିକ ଓ ଆର୍ଥିକ ବ୍ୟବସ୍ଥା।
ବେଆଇନ ମଦ ପ୍ରସ୍ତୁତି ଏବଂ ବିକ୍ରି ଉପରେ ଲଗାମ ଲଗାଇ ପାରୁନି ଅବକାରୀ ବିଭାଗ, ଯାହାଫଳରେ ଗ୍ରାମାଞ୍ଚଳରେ ଲୋକମାନେ ବେଆଇନ ମଦ ପିଇ ମୃତ୍ୟୁ ମୁଖରେ ପଡୁଛନ୍ତି। କିନ୍ତୁ ଏକ ଅଭିନବ ପ୍ରୟାସ କରିଛନ୍ତି ଜୁରୁଡ଼ି ଗ୍ରାମବାସୀ। ଯେଉଁମାନେ ମଦ ପିଉଛନ୍ତି ସେମାନଙ୍କ ଉପରେ କଠୋରରୁ କଠୋର ଦଣ୍ଡବିଧାନ କରାଯାଇଛି। ଜୁରୁଡ଼ି ଗ୍ରାମରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
ସମସ୍ତ ଅଛି ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗନ୍ କରନ୍ତୁ news18odia.com। ନମସ୍କାର।